ଆଜ୍ଞା ନମସ୍କାର। ଏମିତିଆ ସକାଳ ସମୟ ଜଣେ ଭଦ୍ରଲୋକ ପହଞ୍ଚିଗଲେ ଘରେ। ଅନେକ ଦିନ ତଳେ ଦେଖା ସାକ୍ଷାତ ହେଇଥିଲା। ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଥିଲା। ସମସ୍ୟା ବିଷୟରେ କହିଲେ, ସେ ସମସ୍ୟା ସମାଧାନ ପାଇଁ ପ୍ରଚେଷ୍ଟା କରାଯିବ ବୋଲି ମୁଁ ମଧ୍ୟ କହିଲି। ତାପରେ ସେ ସାଙ୍ଗରେ ଆଣିଥିବା ପ୍ୟାକେଟଟିଏ ବଢ଼େଇ ଦେଇ କହିଲେ, ଅନେକ ଦିନ ହେଲା ଦେଖା ହେଇନଥିଲା, ମିଠା କିଛି ଅଛି ରଖିନେବେ। ସାଙ୍ଗେ ସାଙ୍ଗେ ସେ ଭଦ୍ରଲୋକଙ୍କୁ ବିନମ୍ରତା ପୂର୍ବକ ହାତ ଯୋଡ଼ି ପ୍ୟାକେଟଟି ନ ରଖିବା ପାଇଁ କହିବା ପରେ ତାଙ୍କର ଉତ୍ତର ଥିଲା, ଆଜ୍ଞା ବହୁତ ଦିନ ପରେ ଆପଣଙ୍କର ସହିତ ଦେଖାହେଲା, ସେଥିପାଇଁ ମିଠା କିଛି ଧରିକି ଆସିଥିଲି, ଆପଣ ଗ୍ରହଣ କଲେନି, ଦୁଃଖ ଲାଗିଲା। ମୁଁ ହସିଦେଲି। ଦର୍ଶକ ବନ୍ଧୁ, ଏହା କେବଳ ମୋ ସହିତ ବିତିଥିବା ଘଟଣା ନୁହେଁ, ଆପଣମାନେ ମଧ୍ୟ କେତେବେଳେ ନା କେତେବେଳେ ଏମିତି ଅବସ୍ଥା ସାମ୍ନା କରୁଥିବେ। ଅନେକ ଦିନ ପରେ ବନ୍ଧୁଟିଏ ଘରକୁ ଆସିବା, କଥାବାର୍ତ୍ତା ହେବା, ତାଙ୍କର ଦୁଃଖ ସୁଖର ଭାଗୀ ହେବା ଏବଂ ତାଙ୍କ କାମର ବା ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା, ଏସବୁ ତ ଠିକ୍। ତେବେ ଠିକ୍ ଏମିତି ସମୟରେ ଆପଣଙ୍କୁ କିଛି ଉପହାର ଦେଇ ତାଙ୍କ ସମ୍ପର୍କକୁ ଜାହିର କରିବା ବିଷୟରେ ଆସନ୍ତୁ ଆଲୋଚନା କରିବା। ବେଳେବେଳେ ଆମେ ଗୁରୁତ୍ୱ ଦେଉନଥିବା ଏହି କଥାଗୁଡ଼ିକରେ ଅନେକ ଦର୍ଶନ ଓ ତାତ୍ପର୍ଯ୍ୟ ଲୁଚି ରହିଥାଏ। ନୀତିଶାସ୍ତ୍ରରେ ଲେଖା ହେଇଛି, ଉତ୍ତମୈଃ ସହ ସାଙ୍ଗତ୍ୟಂ ପଣ୍ଡିତୈଃ ସହ ସତ୍କଥାମ ଅଲୁବ୍ଧୈଃ ସହ ମିତ୍ରତ୍ୱಂ କୁର୍ବଣୋ ନାବସିନ୍ଧତି। ଅର୍ଥାତ୍ ସଜ୍ଜନମାନଙ୍କ ସହ ସମ୍ପର୍କ ସ୍ଥାପନ, ବିଦ୍ୱାନମାନଙ୍କ ସହ ଉତ୍ତମ ବାର୍ତ୍ତାଳାପ ତଥା ନିର୍ଲୋଭ ବ୍ୟକ୍ତିଙ୍କ ସହ ମିତ୍ରତା ସ୍ଥାପନ କରୁଥିବା ବ୍ୟକ୍ତି ଦୁଃଖିତ ହୁଏ ନାହିଁ। ହଁ ଆଜ୍ଞା, ସଙ୍କଟରେ ପଡ଼ିଥିବା ଆପଣଙ୍କ ବନ୍ଧୁଙ୍କ କାର୍ଯ୍ୟ କଲାବେଳେ ଯେଉଁ ନିଷ୍ଠା, ଶାଶ୍ୱତ ଭାବ, ଏକାଗ୍ରତା, ଏପରିକି କର୍ମପ୍ରବଣତା ଆପଣଙ୍କ ପାଖରେ ଥାଏ, ଯାହାଫଳରେ କାମଟିର ସମାଧାନ କରିବାକୁ ଆପଣ ଆଗଭର ହୁଅନ୍ତି, ଯଦି ସେଥିରେ କିଛି ଲୋଭ ବା ମୋହର ମାତ୍ରା ଜଡ଼ିତ ହୁଏ, ଏସବୁ ପବିତ୍ର ଉପାଦାନ ଗୁଡ଼ିକ ଏପଟ ସେପଟ ହେଇଯାଏ। ଖାଲି ସେତିକି ନୁହେଁ, କାମଟିଏ କଲା ପରେ ଉପହାର ଗ୍ରହଣ କରିବା ହୁଏତ ଆପଣଙ୍କ ଅଭ୍ୟାସରେ ବି ପରିଣତ ହୋଇଯାଇପାରେ। କାମ ବା ସମସ୍ୟା ଏବଂ ତା ସହିତ ଜଡ଼ିତ ସମାଧାନ ଓ ଉପହାର ଦେବା ନେବାର ପ୍ରକ୍ରିୟା ହିଁ ଧୀରେ ଧୀରେ ଦୁର୍ନୀତିର ମୂଳଦୁଆ ପକାଇଥାଏ। ଭାଗବତରେ ଲେଖା ଅଛି, ପରସେବାରେ ଥାଏ ଯା ମନ, ତା ସେବା କରନ୍ତି ସ୍ୱୟଂ ଭଗବାନ। ଆମେ ସଂସାରରେ ବଞ୍ଚିବା ବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାହାର ନା କାହାର ସାହାଯ୍ୟ ଓ ସେବା ନେଇଥାଉ। ତେଣୁ ଆବଶ୍ୟକ ପଡ଼ିଲେ ଅନ୍ୟର ସାହାଯ୍ୟ, ସେବା ବା ସମସ୍ୟା ସମାଧାନର ପ୍ରଚେଷ୍ଟା କରିବା, ଏସବୁ ଏକ ଶୁଦ୍ଧ ମାନବିକତାର ପରିଚୟ ଦିଏ। କହିବାକୁ ଗଲେ ସଂସାରରେ ବଞ୍ଚିଲା ବେଳେ ଏପରି କରିବାକୁ ଆମେ ଏକ ପ୍ରକାର ବାଧ୍ୟ, କାରଣ ଯାହା ପାଇଁ କରୁଛନ୍ତି ସେ ବି ଏକ ପ୍ରାଣୀ ଆଉ ଆପଣ ବି ଜଣେ ଦୁର୍ଲଭ ପ୍ରାଣୀ। ତେଣୁ ଆଜ୍ଞା, ନିର୍ବିଘ୍ନ ଚିତ୍ତରେ କିଛି ଆଶା ନ କରି ଯେଉଁ ସେବା ଆମେ କରୁଛେ, ସେଥିରେ ଥିବା ଆନନ୍ଦକୁ ନିଜର କରିବା, ଆଉ ସେ ସମ୍ପର୍କରେ ହିଁ ଅଛି ପ୍ରକୃତ ମିଠା, ଯେଉଁ ସମ୍ପର୍କ ମିଠାରେ ନଥାଏ।